ସ୍ୱାଗ୍, କଳା ଚଷମା ପିନ୍ଧି କଲେ ଗ୍ରାଣ୍ଡ୍ ଏଣ୍ଟ୍ରି। ଟ୍ରାକ୍ଟରରେ ବସି ଆସିଲେ ମଣ୍ଡପକୁ। କନିଆ ବେଶରେ ଯୁବତୀ ବାହାଘର ଯୋଡ଼ା ସହ ପିନ୍ଧିଛନ୍ତି ଅଳଙ୍କାର, ତା ସହ ପିନ୍ଧିଛନ୍ତି କଳା ଚଷମା ଆଉ ବସିଛନ୍ତି ଟ୍ରାକ୍ଟର ଉପରେ। ଭିଡିଓ ଦେଖି ଆପଣ ଅନେକ କିଛି ଭାବୁଥିବେ, କିନ୍ତୁ କିଛି ଭାବିବା ପୂର୍ବରୁ ଆମେ କହିଦେଉଛୁ ଯେ ନିଜ ବାହାଘରରେ କନିଆର ଇଏ ହେଉଛି ଗ୍ରାଣ୍ଡ୍ ଏଣ୍ଟ୍ରି। ନିଜ ବିବାହକୁ ଖାସ୍ କରିବାକୁ ସମସ୍ତେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ପ୍ରତିଦିନ ବିବାହ ସମ୍ବନ୍ଧୀୟ ସେମିତି କିଛି ଭିଡିଓ ଆପଣ ଦେଖୁଥିବେ। ସବୁଦିନ ପରି ଆଜି ବି ସୋସିଆଲ ମିଡିଆରେ ଏକ ଭିଡିଓ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି କନିଆ ଟ୍ରାକ୍ଟର ଚଲେଇ ନିଜ ମଣ୍ଡପକୁ ଆସୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାର। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଚଷମା ପିନ୍ଧି ଟ୍ରାକ୍ଟରରେ ବସିଛନ୍ତି କନିଆ ଆଉ ପୁରା ଶୋଭାଯାତ୍ରା ସହ ମଣ୍ଡପକୁ ଯାଉଛନ୍ତି। କନିଆ ରାନୀଙ୍କ ସହ ଆଉ ଦୁଇ ପୁଅ ବି ଉପସ୍ଥିତ ଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଅନୁରାଗଙ୍କ ଦ୍ୱାରା ସେୟାର କରାଯାଇଛି ଆଉ କ୍ୟାପସନରେ ଲେଖାଯାଇଛି, ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରେ ଏକ କନିଆ ଟ୍ରାକ୍ଟରରେ ମଣ୍ଡପକୁ ଏଣ୍ଟ୍ରି ମାରୁଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଏହାକୁ ହଜାର ହଜାର ଲୋକେ ଦେଖିବା ସହ ଅନେକ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ପ୍ରକୃତରେ ବହୁତ ଭଲ ଭିଡିଓ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, କନିଆ ଖୁବ୍ ଦିଲଦାର ଓ ଖୁସି ମିଜାଜର। Bureau report, Pramayee news7.com।